ହାଇ ଫ୍ରେଣ୍ଡସ୍, ନମସ୍କାର। ଆଉ ଏବେ ସକାଳ 6ଟା ହେଇଗଲାନ। ଆଉ ମୋତେ ଖାସ ବି ଟିକେ ହେଉଛି, ଭଲ ହେଇନାଇଥିଲି। ଆଉ ଆପଣମାନେ ସବୁ କେମିତି ଅଛନ୍? ମୁଁ ତ ଭଲ ଅଛି, ହେଲେ ଖାସ ଟିକେ ହେଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୋତେ ଖାସ ହେଉଛି, ସେଥିଲାଗି ମୁଁ ଆଜି କରୁଛି ଡିକାସିନ୍ ଚାହା ଟିକେ ବସେଇ ଦେଇଛି। ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ। ଖାସ ହେଉଛି, ଦେଖୁନ୍, ମୁଁ ଡିକାସିନ୍ ଚାହା ଟିକେ ବସେଇ ଦେଇଛି। ଏଥିରେ ମୁଇଁ ଅଦା ଗୋଲମରିଚ ଟିକେ ଦେଇଛି। ମୋ ତଣ୍ଟି ଖେର ଖେର କରିକି ଖାସ ହେଉଛି ତ, ସେଥିଲାଗି ଆଜି ଆଉ କ୍ଷୀର ଚାହା ନାଇଁ କରି ବୋଇଲି, ଏଇ ଡିକାସିନ୍ କରିଛେ କଳା ଚାହା। ଆଉ ଏଇଟା ଅଦା ଉଦି ଦେଇକି କରିଛେ, ଭଲ ଲାଗ୍ବା ଟିକେ ବୋଲିକି। ଚାଲୁନ୍ ସାଙ୍ଗମାନେ, ମୁଁ ଚାହା ପିଇସି, ପୁଣି ଆପଣମାନଙ୍କ ସହିତ କଥା ହେବି। ଦେଖୁନ୍ ସାଙ୍ଗମାନେ, ମୋର୍ ଚାହା ହେଇଗଲା ରେଡ଼ି, ଡିକାସିନ୍ ଚାହା। ଚାଲୁନ୍, ମୁଁ ଏଟାକୁ ପିଉଛି। ଆସନ୍ତୁ, ଆପଣମାନେ ବି ପିଇମା ସମସ୍ତେ ମିଶିକି। ଚାଲୁନ୍ ସାଙ୍ଗମାନେ, ମୋର୍ ଜ୍ୱର ଭଲ ହେଇଗଲା, ଇଆଡ଼େ ପୁଣି ଖାସ ହେଉଛି ମୋତେ। ଗୋଟେ ପରେ ଗୋଟେ ଏମିତି ମୋର ଚାଲିଛି। ଦେଖୁନ୍ କାଣା ହେଉଛି ଯେ, କେବେ ଦେହ ପା ଭଲ ରହୁଛି ଯେ। ଆଉ ଚାହା ଟିକେ ପିଇ ଦେଇସି, ଆସନ୍ତୁ ପିଇମା। ଏଇପଟେ ଦେଖୁନ୍ ତ, ବ୍ୟାକ୍ କ୍ୟାମେରା କରିକି ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଆଉ ଏଇପଟେ ଦେଖୁନ୍, ଆମ ସନି ଆରାମସେ ଶୋଇ ପଡ଼ିছে। ଛୁଆମାନେ ଶୋଇଥିଲେ ଗୋଟେ ଦେଖିବା ଲାଗି ବଢ଼ିଆ ଲାଗ୍ସି ତାଙ୍କର ଚେହେରାଟା। ସେ ବଢ଼ିଆ ଆରାମସେ ଶୋଇ ପଡ଼ିছে। ସେ 8ଟା ନାଇଁ ହେଲେ ନାଇଁ ଉଠେ। ରାତିରେ ଟିକେ ଡେରିରେ ଶୋଉଛେ ତ, ହେଥିଲାଗି ଟିକେ ଡେରିରେ ଉଠୁଛେ। ଆଉ ସାଙ୍ଗମାନେ, ମୁଇଁ ଚାହା ପିଇ ଦେଇସି, ପୁଣି ଆପଣମାନଙ୍କ ସାଙ୍ଗରେ କଥା। ଥଣ୍ଡା ହେଇଗଲାନ, ଚାହା ପିଇ ପିଇ କଥା ହେଉଛି ଆପଣମାନଙ୍କ ସାଙ୍ଗରେ। ଖାସ ହେଲେ ଗୋଟେ ଭଲ ନାଇଁ ଲାଗେ ବିଲକୁଲ। ଖାସି ଖାସି ତଣ୍ଟିଟା ପୁରା ପେନ୍ ହେଇଯାଇସି। ଜ୍ୱର ତ ଛାଡ଼ିଗଲା, ଖାସ ପୁଣି ହେଉଛି ଏବେ। ସେଥିଲାଗି ଆଜି ଭାବିଲି କ୍ଷୀର ଚାହା ନାଇଁ କରେ, ଆଉ ଅଦା ଗୋଲମରିଚ ଦେଇକି ଟିକେ ଡିକାସିନ୍ ଚାହା ଟିକେ ପିଇଲେ ଭଲ ଲାଗ୍ବା ବୋଲିକି ଆଉ ଡିକାସିନ୍ ଚାହା ଟିକେ କରିକି ପିଉଛେ। ତାଙ୍କୁ ଟିକେ ଦେଲି ଆଉ ମୁଁ ଟିକେ ପିଉଛି। ଯାଏସିଁ, ଯାହାହେଲେ ଜଳଖିଆ ପତ୍ର ଟିକେ ପୁଣି କରିବି। ଦେଖମା କାଣା କରୁଛେଁ ଯେ ମୁଇଁ ଆଜି। ଆଗ ଚାହାଟା ପିଇ ଦେଇସି। ଚାହା ନାଇଁ ପିଇଲେ ତ ସାଙ୍ଗମାନେ କିଛି ବି କାମ ନାଇଁ ହୁଏ। ସକାଳୁ ଉଠୁ ଉଠୁ ଆମର ଚାହାଟା ଆଗ ମୁଖ୍ୟ। ଚାହା ନାଇଁ ପିଇଲେ ବିଲକୁଲ ବି ଭଲ ନାଇଁ ଲାଗେ କି କାମ କରବାର୍ ଲାଗି ବି ଇଚ୍ଛା ନାଇଁ ଲାଗେ। ଚାହା ଟିକେ ପିଇ ସାରିଲେ ଆରାମସେ କାମ ଧନ୍ଦା ସବୁ କରବ। ଆଉ ସାଙ୍ଗମାନେ, ମୁଁ ଚାହା ପିଇ ସାରିସି, ପୁଣି କଥା ହେଉଛି ଆପଣମାନଙ୍କ ସାଙ୍ଗରେ। ଚାଲୁନ୍ ସାଙ୍ଗମାନେ, ବାରିଆଡ଼େ ଆଜି ମୁଁ ଗୋଟେ ବଢ଼ିଆ ଜିନିଷଟେ ଆପଣମାନଙ୍କୁ ଦେଖେଇବି। ଆମ ବାରିରେ ହେଇଛି, ଚାଲୁନ୍ ଯିମା। ବାରିଆଡ଼େ, ନିଜ ବାରିଆଡ଼େ ଗୋଟେ ଯାହାହେଲେ ବି ଫଳିଥିଲେ ଗୋଟେ କେତେ ଖୁସି ଲାଗ୍ସି। ଯାହା ବି ହଉ, ଯାହା ବି ଫଳୁ। ଚାଲନ୍ତୁ, ମୁଇଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଦେଖୁନ୍ ସାଙ୍ଗମାନେ, ଦେଖୁନ୍ ସାଙ୍ଗମାନେ, କାଣା ଫଳିଛେ ଯେ। କୁନ୍ଦ୍ରୁ କେତେ ଫଳିଛେ ସାଙ୍ଗମାନେ। ଏଇଟା ତ ଆପଣମାନେ ଦୁଇଟା ଦେଖିପାରୁଛନ୍, ଆହୁରି ଏଠି ଭିତରେ ମୁଁ ତ ଆପଣମାନଙ୍କୁ ଦେଖେଇ ପାରୁନି। କଣ୍ଟାକୁଣ୍ଟି ଡାଳିମ୍ବ ଗଛରେ ମାଡ଼ିଛେ ତ, ସେଥିଲାଗି ମୁଁ ଦେଖେଇ ପାରୁନି ଭଲସେ ଆପଣମାନଙ୍କୁ। ଏ ଦେଖ, ଭିତରେ ଏଠି ଆହୁରି କେତେ କଷି ହେଇଛି। ଜୋର କଷି ହେଇଛି। କେତେ ବଢ଼ିଆ ଲାଗ୍ସି ନିଜର ବାରିଆଡ଼େ ଫଳିଥିବା ଯାକ ବୋଲେ ଦେଖବାର୍ ଲାଗି ବି ବହୁତ ବଢ଼ିଆ ଲାଗ୍ସି, ପୁରା ଖୁସି ଲାଗ୍ସି। ଯାହା ମୁଇଁ ଲଗେଇଛେ, ଗୋଟେ ଫଳଟେ ଆସିଛେ ବୋଲିକି ଖୁସି ଲାଗ୍ସି। ଆଉ ଏଇଟା ଗୋଟେ ଦେଖୁନ୍ ସାଙ୍ଗମାନେ, ମନ୍ଦାର ଗଛଟେ ମୁଇଁ କିଣିକି ଆଣିଛେ ଏବେ। ଆଉ ଏଇଟା ଏତେ ଅରେଞ୍ଜ କଲର୍ଟା ଏତେ ସୁନ୍ଦର ଦେଖାଯାଉଛି। ତାର କଢ଼ଟା ପୁରା କେଡ଼େଟେ ହେଇଛି, ପୁରା ବଡ଼ଟେ କଢ଼ ହେଇଛି। ଦୁଇଟା ହେଇଛି, ତିନି ଚାରିଟା କଢ଼ ହେଇଛି ଏଥିରେ। ଦେଖୁନ୍, ପୁରା ବଡ଼ଟେ କଢ଼ ହେଇଛି। ଏଇଟା ମୁଇଁ ଯେନ୍ କିଣିକି ଆଣିଲି, ମୁଇଁ ୟେଲୋ କଲର୍ର ମନ୍ଦାର ମାଗିଲି, ସେଇଟା ୟେଲୋ କଲର୍ର ମନ୍ଦାର ଗଛ ବୋଲିକି ମୋତେ ଦେଇଛନ୍। ଦେଖିଲା ବେଳକୁ ଏଇଟା ଅରେଞ୍ଜ କଲର୍ର କଢ଼ ହେଇଛି। ଦେଖାଯାଉ ଫୁଟିଲେ କେତେ କାଣା ହେଉଛି।
ମନ୍ଦାର ଫୁଲଟା ଫୁଟିଲେ ପୁଣି ମୁଇଁ ଆପଣମାନଙ୍କୁ ଦେଖେଇବି। ଏ ଦେଖୁନ୍, ଗଛ ଯାକରେ ବି ସବୁ ଫୁଲ ଅଛି। ଆଜି ମୁଇଁ ଫୁଲ ତୋଳି ନାଇଥିଲି, ଚାହା ଟିକେ ପିଇବି, ତାପରେ ଯାଇକି ଯାହା କାମ କରିବି ବୋଇଲି, କିଛି ବି କରିନାହିଁ। ଏପଟେ ଦେଖ ସବୁ ଫୁଲ, ସ୍ଥଳପଦ୍ମ ଫୁଲ ତ ଏତେ ଫୁଟୁଛି ସାଙ୍ଗମାନେ, ପୁରା ଜୋର ଫୁଲ ଫୁଟୁଛି। ଦେଖୁନ୍ କେତେ ଫୁଲ ହେଇଛି। ଆର୍ ଏପଟେ ବି ଦେଖୁନ୍, ଏଟା ବି ଜୋର ଫୁଲ ହେଇଛି ପୁରା। ଫୁଲ ଗଛ ତ ପୁରା ଭର୍ତ୍ତି ହେଇଛି, ପୁରା ଗଛରେ ପୁରା ଫୁଲ ଫୁଲ ଆସିଛି, ସୁନ୍ଦର। ଫୁଲ ବି ତୋଳି ନାହିଁ, ସବୁ ଯାକ ଫୁଲ ହେଥିଲାଗି ଗଛରେ ଅଛି। ଦେଖୁନ୍ କେତେ ସୁନ୍ଦର ଲାଗୁଛି, ଫୁଲ ବି ଫୁଟିଥିବା, ବହୁତ ବଢ଼ିଆ ଲାଗ୍ସି ଫୁଲ, ମନ ଖୁସି ହେଇଯାଇସି ପୁରା। ଦେଖୁନ୍, ଆଉ ଗୋଟେ ଅରେଞ୍ଜ କଲର୍ର ଏଇଟା ଗୋଲାପ ଫୁଲଟେ କଢ଼ ହେଇଛି, ମସ୍ତ ଦେଖାଯାଉଛି। ଆଉ ଏଇଟା ଗୋଟେ ଦେଖୁନ୍, ରେଡ୍ କଲର୍ର ଗୋଲାପ ଫୁଲ କେତେ ମସ୍ତ ଲାଗୁଛି ପୁରା। ଦୁଇଟା ଫୁଟିଛି। ଏଇଟା ଦେଖୁନ୍ ସାଙ୍ଗମାନେ, ପାଣି ବେନ୍ଦଲା ଫୁଲ କେତେ ଫୁଟିଛି। ଆମେ ଏଟାକୁ ପାଣି ବେନ୍ଦଲା ଫୁଲ ବୋଲିକି କହିସୁଁ, ଅଧା ସେ ମଞ୍ଜୁଆତି କି ମେଞ୍ଜୁଆତି ବୋଲସନ୍ ଅଧା। ଦେଖୁନ୍ କେତେ ହେଇଛି। ଦେଖୁନ୍ ସାଙ୍ଗମାନେ, କେତେ ସୁନ୍ଦର ଦେଖାଯାଉଛି, ବଢ଼ିଆ ଦେଖାଯାଉଛି ପୁରା ମସ୍ତ ମସ୍ତ। ମୁଇଁ ଟିକେ ସାଙ୍ଗମାନେ ଫୁଲ ଗଛ ଲଗେଇବା ଲାଗି ବେଶୀ ଭଲ ପାଇସି। ମୋତେ ଭଲ ଲାଗ୍ସି ସବୁ ଭେରାଇଟିର ଫୁଲ ଗଛ ସବୁ ଲଗେଇବା ଲାଗି। ଆଉ ଫୁଲ ଫୁଟିଲେ କେତେ ଖୁସି ଲାଗ୍ସି ପୁରା। ଆଉ ସେଥିଲାଗି ଆଜି ଫୁଲ ତ ତୋଳି ନାଇଁତାଲି ବୋଲି ସବୁ ଆପଣମାନଙ୍କୁ ଟିକେ ଦେଖେଇଦେଲି ଫୁଲ ଯାକ ଟିକେ। ଆପଣମାନେ ଭାବିବେ କେତେ ଫୁଲ ଦେଖାଉଛି ଯେ ବୋଲି ଭାବୁଥିବେ। ଆଉ ମୁଇଁ ଆଜି ତୋଳି ନାଇଥିଲି ତ ସେଥିଲାଗି ଗଛରେ ଫୁଟିଥିଲା, ବହୁତ ସୁନ୍ଦର ଦେଖାଯାଉଥିଲା। ହେଲେ ଆପଣମାନଙ୍କୁ ଟିକେ ଦେଖେଇ ଦେଇସି ବୋଇଲି, ଆପଣ ଆପଣମାନଙ୍କୁ ଟିକେ ଦେଖେଇଦେଲି। ଆଜି ସାଙ୍ଗମାନେ, ମୁଇଁ ଉପମାକୁ ଆଳୁ ଝୋଳ କରିବି, ସେଥିଲାଗି ଆଳୁ ପ୍ରେସରରେ ସିଝେଇ ଦେଇଛି। ଆଳୁ ହେଇ ସିଝି ସାରୁ ପୁଣି ଦେଖ। ସାଙ୍ଗମାନେ, ମୁଇଁ ଉପମା ଆଳୁ ଝୋଳ ଲାଗି ରେଡ଼ି କରିଦେଲିନ ଜିନିଷ। ଏପଟେ ମୋର ଆଳୁ ସିଝିଗଲା, ଛଡ଼େଇ ଛୁଡ଼ାଇକି ରଖିଦେଇଛି। ଆଉ ଆଳୁ ଝୋଳରେ ଦେବି ମୁଇଁ ଉଲି ଆଉ ଟମାଟୋ। ଯେ ଉଲି ଟମାଟୋକୁ ମୁଇଁ ଗ୍ରାଇଣ୍ଡର କରିବି, ଜାରରେ ଟମାଟୋ ଦେଇଦେଇଛି ହେଥିଲାଗି। ଆଉ ଏଇଟା ଉପମାରେ ମେସିଙ୍ଗା ପତ୍ର ଟିକେ ଆଉ ମର୍ଚ ମୁଇଁ ପୁରା କମ୍ ଦେଇସି। ଆମର ସନି ଖାଇସି ତ ସେ ରାଗ ହେଲେ ନାଇଁ ଖାଇପାରେ, ଆଉ ଛୁଆମାନେ ନାଇଁ ଖାଇପାରୁଥିବେ, ଆଉ ରାଗ କଲେ କାଣା ଲାଭ? ସେଥିଲାଗି ମୁଇଁ ମର୍ଚ ସବୁବେଳେ ଅଳ୍ପ ଦେଇସି। ଆଉ ଏଇଟାକୁ ମୁଁ ଏଥିରେ ଉଲି ଯୁଡ଼େ ଦେଇକି ଗ୍ରାଇଣ୍ଡର କରିଦେବି, ତାର ପେଷ୍ଟ ବନେଇକି କରିବେ, ଦେଖିବେ ବଢ଼ିଆ ଲାଗ୍ସି ପୁରା ଗ୍ରେଭି ହେଇକି ଝୋଳଟା ପୁରା ବଢ଼ିଆ ଲାଗ୍ସି, ବହଳିଆ ହେଇକି ଭଲ ଲାଗ୍ସି ଝୋଳଟା। ହଉ ଚାଲୁନ୍, ଟାଇମ୍ ହେଇଗଲାଣି ସାଙ୍ଗମାନେ, ମୁଇଁ ଜଲ୍ଦି ଜଲ୍ଦି ଗ୍ରାଇଣ୍ଡର କରିକି ଗୋଟେ। ଦେଖୁନ୍ ସାଙ୍ଗମାନେ, ମୁଇଁ ପିଆଜ, ଉଲି ଆଉ ଟମାଟର ପେଷ୍ଟ କରିଦେଲି, ରେଡ଼ି କରିଦେଲି। ଆର୍ ଏପଟେ ମୁଇଁ କଡ଼େଇ ତେଲ ଦେଇକି ବି କଡ଼େଇ ବସେଇ ସାରିଲିନ। ଆଜି ମୁଇଁ ଛୋଟିଆଟେ କଡ଼େଇରେ ରାନ୍ଧୁଛି। କଡ଼େଇରେ ତେଲ ଦେଇଦେଲିନ, ଗରମ ହେଇଯାଉ ଟିକେ। ତାପରେ ଏକାଥରକେ ମୁଇଁ ଗ୍ରାଇଣ୍ଡର କରିକି ରଖିଛି ଟମାଟୋ ଉଲିର ପେଷ୍ଟକୁ ପକେଇବି। ଦେଖୁନ୍ ସାଙ୍ଗମାନେ, ଗରମ ହେଇଗଲାନ ତେଲଟା, ପେଷ୍ଟ ପକେଇଦେମା। ଆଉ ଏପଟେ ସାଙ୍ଗମାନେ ହଳଦୀ ଚାମଚଟେ ଦେଇଦେଉଛି, ଆଉ ଟିକେ ଦେଇଦେଇଛି। ଆଉ ଲୁଣ ଦେଖିକି ଦେବେ, ଯେତିକି ଲୁଣ ଲାଗ୍ବା। ଆଉ ଏପଟେ ଦେଇଦେଉଛି ମୁଇଁ ଲଙ୍କା ଗୁଣ୍ଡ ଟିକେ, ଆଉ ଜିରା ପାଉଡ଼ର। ଏସବୁ ଗୁଣ୍ଡ ମସଲାରେ ମୁଁ ରାନ୍ଧିବି। ଏଇଟା ହେଉଛି ଧନିଆ ପାଉଡ଼ର ଆଉ ଚିକେନ୍ ମସଲା ଟିକେ। ଭଲସେ ଟିକେ ଘାଣ୍ଟି ଦେମା।
ଆଳୁ ଝୋଳ ତ ସମସ୍ତେ ଜାଣିଥିବେ ସାଙ୍ଗମାନେ, ହେଲେ ମୁଇଁ ଆଳୁ ଝୋଳ ଟିକେ କଲି ତ ଆଜି ରେସିପି ଟିକେ ଦେଇଦେଇସି ବୋଲି ଆଳୁ ଝୋଳ ଟିକେ ରେସିପି ଦେଇଦେଉଛି। ଆପଣମାନେ ବି ଥରେ ଟ୍ରାଏ କରିବେ। ଟ୍ରାଏ ତ କରିଥିବେ, ପ୍ରାୟ ସମସ୍ତଙ୍କ ଘରେ କରୁଥିବେ ଆଳୁ ଝୋଳଟା। ଦେଖୁନ୍ ସାଙ୍ଗମାନେ, କେତେ ସୁନ୍ଦର କଲର୍ ଆସିଛି। ଦେଖୁନ୍ କେତେ ବଢ଼ିଆ କଲର୍ ଆସିଛି। ହଉ, ମୁଇଁ ଆଳୁ ଝୋଳଟା ହେଇସାରୁ ପୁଣି ଆପଣମାନଙ୍କୁ ଦେଖାଉଛି। ଏପଟେ ସାଙ୍ଗମାନେ, ମସଲା କଷି ହେଇଗଲାନ, ଏବେ ଆଳୁକୁ ଦେଇଦେବା। ଆଳୁ ଦେଇକି ଭଲସେ ଟିକେ ଘାଣ୍ଟି ଦେବେ। ଆଉ ଯେତିକି ଦରକାର ସେତିକି ପାଣି ଦେଇଦେବେ। ମୁଁ ତ ଟିକେ ଝୋଳ କରିବି, ଉପମା ଲାଗି ଟିକେ ଝୋଳ ଦରକାର। ଆଉ ଏପଟେ ଦେଖୁନ୍ ସାଙ୍ଗମାନେ, ଏପଟେ ବି ମୁଁ ସୁଜିକୁ ଦେଇଦେଲି। ସୁଜିକୁ ଦେଲି ଯେ ସାଙ୍ଗମାନେ, ଏପଟେ ଆଳୁ ଦେଲା ଭିତରେ ମୋ ସୁଜିଟା ଟିକେ ଲାଗିଗଲା। ବେଶୀ ବି ନାଇଁ ଲାଗି, ଅଳ୍ପ ଟିକେ ଟିକେ ଲାଗିଛି, ଚଳବା। ଦେଖୁନ୍ ସାଙ୍ଗମାନେ, ମୋର ଆଳୁ ଝୋଳଟା ରେଡ଼ି ହେଇଗଲାନ, କେଡ଼େ ସୁନ୍ଦର ଫୁଟୁଛେ। ଏଥିରେ ମୁଇଁ କସ୍ତୁରୀ ମେଥି ଟିକେ ଦେଇଦେବି। ଦେଖୁନ୍, କସ୍ତୁରୀ ମେଥି ଟିକେ ଦେଇଦେବେ, ତାର ଟେଷ୍ଟଟା ଆହୁରି ବଢ଼ିଆ ଲାଗ୍ବା। କେତେ ବହଳିଆ ହେଇକି ବଢ଼ିଆ ହେଇଛି ଝୋଳଟା। ଦେଖୁନ୍ ସାଙ୍ଗମାନେ, ଏପଟେ ମୁଇଁ ଉପମା କରବାର୍ ଲାଗି ତେଲ ଦେଇଦେଲିନ କଡ଼େଇରେ। ଆଉ ତାପରେ ପକେଇଦେମା ଜିରା ଟିକେ। ଫୁଟଣ ବି ଅଧା ଦେଇସନ୍, ମୁଇଁ ଫୁଟଣ ନାଇଁ ଦିଏ, ମୁଇଁ ଜିରାରେ କରସି। ତାପରେ ଏଇଟା କଞ୍ଚା ମରିଚ ଟିକେ ଦେଇଦେଇଛି। ତାକୁ ଭାଜିଦେମା। ଟିକେ ଭାଜିଦେମା ଭଲସେ। ଆଉ ଏଥିରେ ମୁଇଁ ମେସିଙ୍ଗା ପତ୍ର ବି ଦେଇ ଦେଉଛି ଏବେ। ସାଙ୍ଗମାନେ, ମୁଁ ଏବେ ପାଣି ଦେଇଦେଲି ଏଥିରେ। ତାପରେ ଲୁଣ ଯେତିକି ଲାଗ୍ବା ଦେଖିକି ଦେବେ। ପାଣିଟା ଫୁଟିଗଲେ ମୁଇଁ ସୁଜିକୁ ଦେଇଦେବି ଏନେ। ମୋର ଉପମା ବନିକି ରେଡ଼ି ହେଇଯିବା। ଉପମା ବନିକି ରେଡ଼ି ହେଇଗଲା। ଦେଖୁନ୍ କେତେ ବଢ଼ିଆ ହେଇଛି। ଦେଖୁନ୍ ସାଙ୍ଗମାନେ, ମୋର ଉପମା ତରକାରୀ ରେଡ଼ି ହେଇଗଲା। ଉପମା ତରକାରୀ ଦେଇଦେଇଛି ଆଉ ତା ସାଙ୍ଗରେ ମିଠାଟେ ଦେଇଛି। ଏମାନେ ମିଠା ଖାଇବାର୍ ଲାଗି ଭଲ ପାଇସନ୍ ବେଶୀ। ଆଉ ମିଠାଟେ ଦେଇଦେଇଛି। ଟାଇମ୍ ହେଇଗଲାନ, ଚାଲୁନ୍ ମୁଇଁ ଜଲ୍ଦି ଜଲ୍ଦି ଖାଇବାର୍ ଲାଗି ଦେଇଦେଉଛି। ସାଙ୍ଗମାନେ, ଯେତେ ସକାଳୁ ଉଠିଲେ ବି ବିଲକୁଲ ଟାଇମ୍ ହେଉନାହିଁ, ଜଲ୍ଦି ଜଲ୍ଦି ଟାଇମ୍ ହେଇଯାଉଛି। ଦେଖୁନ୍ ସାଙ୍ଗମାନେ,
ରଖୁଛେଁ ଫ୍ରେଣ୍ଡସ୍, ପୁଣି ଦେଖା ହେବା ଆମ ନେକ୍ସଟ ବ୍ଲଗ୍ରେ।